ବନ୍ଧୁ, ଆମେ ଦେଖୁଛେ କି ଦୀର୍ଘଦିନ ହେଲା ଲକଡାଉନ୍ ଜାରି ରହିଛି ଏବଂ ଲକଡାଉନ୍ ଦ୍ୱାରା ବିଭିନ୍ନ କ୍ଷେତ୍ର ଏବଂ ଅର୍ଥନୀତି ମଧ୍ୟ ଯଥେଷ୍ଟ ଭାବରେ ପ୍ରଭାବିତ ହୋଇଛି ଏବଂ ଅନେକ ପ୍ରକାର ଆଶଙ୍କା କରାଯାଉଛି ଆଗକୁ ଦେଶର ସ୍ଥିତି କ'ଣ ହେବ, ଯେଉଁମାନେ ବେରୋଜଗାର ହୋଇଛନ୍ତି ସେମାନେ କେମିତି କାମ ପାଇବେ ଏବଂ ଅର୍ଥନୀତି ପୁଣି ଥରେ କେତେବେଳେ ଟ୍ରାକ୍କୁ ଫେରିବ, ଏହି ଚିନ୍ତା ସମସ୍ତଙ୍କ ମନରେ ରହିଛି। ଏବଂ ଠିକ୍ ଏହି ସମୟରେ ଆମେ ଦେଖୁଛେ କି ଏଡିବି ପୂର୍ବାନୁମାନ କରିଛି କି 2020-21 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 4% ହ୍ରାସ ପାଇବ। ନିଶ୍ଚୟ ଏହା ଏକ ଚିନ୍ତାଜନକ କଥା। ଏଥିପାଇଁ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି? ଭାରତ ସରକାର ଯେତେ ସବୁ ପଦକ୍ଷେପ ନେଇଛନ୍ତି ଏହା ପ୍ରକୃତରେ ପର୍ଯ୍ୟାପ୍ତ ହେବ କି ଏବଂ ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବ କି? ଏ ପ୍ରସଙ୍ଗ ଆମେ ରଖିଛୁ ଆଜିର ପ୍ରସଙ୍ଗ ଅର୍ଥନୀତିର ଗତି କେଉଁଆଡ଼େ ବା ଅର୍ଥନୀତିର ଗତି, ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ। ସେଭଳି ରାଜୀବ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଏବଂ ଏଡିବିର ପୂର୍ବାନୁମାନ, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି? ଆକଳନ ସଠିକ୍ ସାବ୍ୟସ୍ତ ହେବ କି? ଏଡିବିର ବିଶ୍ୱସନୀୟତାକୁ କିଭଳି ଭାବରେ ଦେଖନ୍ତି ଏବଂ ଏହି ଆକଳନକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ଆମେ ସମସ୍ତେ ଦେଖି ସାରିଲେଣି ଯେ ବର୍ତ୍ତମାନ ଆମର ଅର୍ଥନୀତିର ସ୍ଥିତି ଭଲ ନାହିଁ। ଏବଂ ଯୋଉ ମାର୍ଚ୍ଚ 25ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଏବଂ ଆଗକୁ ମଧ୍ୟ ଆମେ ଯାହା ଦେଖୁଛେ ଯେ ଆମେ ଗତ ବର୍ଷ ଯୋଉ ପରିସ୍ଥିତିରେ ଥିଲେ ତାଠୁ ଖରାପ ପରିସ୍ଥିତିରେ ରହିବା। ଏବଂ ସେଥିରେ ଆମେ ଦେଖୁଛୁ ଯେ ଏପ୍ରିଲ ମାସଟା ସବୁଠୁ ଖରାପ ମାସ ଥିଲା। ସେଥିରେ କମ୍ପ୍ଲିଟ ଲକଡାଉନ ଥିଲା ଏବଂ ପ୍ରଡକ୍ସନ ପ୍ରାୟତଃ ହଉନଥିଲା, କନଷ୍ଟ୍ରକ୍ସନ କାମ କରୁନଥିଲା ଏବଂ ଲୋକମାନେ ପ୍ରାୟତଃ ଘରେ ଥିଲେ। ତେଣୁ ଏପ୍ରିଲ ମାସରେ ଯୋଉ ରେଭିନ୍ୟୁ ଆପଣ ଯଦି ସରକାରଙ୍କର ଦେଖିବେ ବା ପ୍ରଡକ୍ଟିଭିଟି ଦେଖିବେ, ସେଇଟା ସବୁଠୁ ଲୋ ଥିଲା। ତାପରେ ଆପଣ ଦେଖିବେ ମେ ମାସରେ ଏ ଯୋଉ ଏପ୍ରିଲ 20ରୁ ଯୋଉ ସରକାର ଧୀରେ ଧୀରେ କୋହଳ କଲେ, ସେଥିରୁ ମେ ମାସରେ ଆମେ ଦେଖିଲୁ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଜୁନ ମାସରେ ମେ ମାସ ଅପେକ୍ଷା ଆଜି ଯେତେ ଦିନ ଯାଇଛି ସେଥିରେ ଦେଖାଯାଉଛି ଯେ ସେଥିରେ ସାମାନ୍ୟ ଉନ୍ନତି ଦେଖାଦେଇଛି। ତେବେ ଏସବୁ ପରିସ୍ଥିତି ଏବଂ ଆଗକୁ ଆପଣ ଯଦି ଦେଖିବେ ପ୍ରାୟ ଆସନ୍ତା 6 ମାସ ପର୍ଯ୍ୟନ୍ତ ଯୋଉ ସ୍ଥିତିରେ ଯାଉଛି ଏବଂ ଆମର ଏପର୍ଯ୍ୟନ୍ତ ଆମେ ପିକ୍ରେ ପହଞ୍ଚିନୁ କୋଭିଡର ସ୍ଥିତି ଏବଂ ଯୋଉଥିପାଇଁ ଯୋଉଟା ମେଜର ଆମର ପ୍ରୋବ୍ଲେମ ଆସୁଛି ଯେ ଡିମାଣ୍ଡ ଆମର ଏପର୍ଯ୍ୟନ୍ତ ଡିମାଣ୍ଡ ଷ୍ଟାବିଲାଇଜ କରିପାରିନି ଏବଂ ଯୋଉ ଡିସରପ୍ଟେଡ ଡିମାଣ୍ଡ ଏବଂ ଯୋଉ ସପ୍ଲାଇ ଚେନ୍ ଦୁଇଟା ଜିନିଷ ବାଧାପ୍ରାପ୍ତ ହେଇଛି। ଲୋକମାନେ ଏପର୍ଯ୍ୟନ୍ତ ତାଙ୍କ ଅରିଜିନାଲ ଯୋଉଠି କାମ କରୁଥିଲେ ସେଠିକି ଫେରି ପାରିନାହାନ୍ତି ସେ ଏବଂ ତାରି ଯୋଗୁ ଯୋଉ କୁଶଳୀ ଶ୍ରମିକ, ଯୋଉଟା ଆପଣ କହୁଛନ୍ତି ମାଇଗ୍ରାଣ୍ଟ ଲେବର, ଯୋଉ କୁଶଳୀ ଶ୍ରମିକ ମାନେ ତାଙ୍କର ଅରିଜିନାଲ ଜାଗାରୁ ପଳେଇ ଆସିଛନ୍ତି, ସେଥିପାଇଁ ବହୁତ ଗୁଡେ ଫ୍ୟାକ୍ଟ୍ରି ମଧ୍ୟ ଠିକ ଭାବରେ କାମ ଆରମ୍ଭ କରିପାରିନାହାନ୍ତି। ତେବେ ଗୋଟିଏ ଜିନିଷ ହଉଛି ଯେ ଯେହେତୁ ଆମର ବର୍ତ୍ତମାନ ଡିମାଣ୍ଡ କମ ଅଛି, ସେଥିପାଇଁ ଫ୍ୟାକ୍ଟ୍ରି ମାନେ କମ ଲେଭେଲରେ ପ୍ରଡକ୍ସନ କରୁଛନ୍ତି ଏବଂ ତାର ଯୋଉ ଆଉଟକମ୍ ଆସିବ, ଆପଣ ଯାହା କହିଲେ ଯେ ଆମର ଯୋଉ ଜିଡିପି ଯୋଉ ଗ୍ରୋଥ ହବା କଥା, ଆମେ ଯୋଉ ବିଗତ ବର୍ଷ ମାନଙ୍କରେ ଯୋଉ ପ୍ରକାର ଗ୍ରୋଥ ଆମେ କରିଥିଲୁ ସେଥିରେ ନିଶ୍ଚୟ କମିଯିବ ଏବଂ ସେଇଟା କେତେ ଆସିବ, ଯଦିଓ ଏଡିବି ଏଷ୍ଟିମେଟ କରିଛି, ଆଇଏମଏଫ କରିଛି, ୱାର୍ଲଡ ବ୍ୟାଙ୍କ କରିଛି, ଡିଫରେଣ୍ଟ ଲୋକ ଗୋଟେ ଡିସ୍କରେଜିଂ ଜିଡିପି ଗ୍ରୋଥ ଦେଖେଇଛନ୍ତି ଏବଂ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଗୋଟେ ଡିସରପ୍ଟେଡ ଅର୍ଥନୈତିକ ଯୋଉ ଦିଗ, ସେଥିରେ ଆମକୁ ଆମେ ଯଦି ଦେଖିବା 20-21 ବର୍ଷରେ ଆମର ଗ୍ରୋଥ ଯଦି ମୋ ଏଷ୍ଟିମେଟ ହଉଛି ଯଦି 1 to 2% ଭିତରେ ଆମେ ଯଦି ରହିପାରିଲେ, ମୁଁ ଭାବୁଛି that will be a big achievement for the country ଏବଂ ସରକାରଙ୍କ ପାଇଁ। କାରଣ ସରକାର ଯୋଉ ଯୋଜନା ମାନ କରିଛନ୍ତି, ଆପଣ ଦେଖିବେ 21 ଲକ୍ଷ ଟଙ୍କାର ଯୋଉ ପ୍ୟାକେଜ ଦେଇଛନ୍ତି ଏବଂ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଆଜି ଗୋଟେ 50,000 କୋଟିର ଗୋଟେ ଯୋଜନା ଯାହା ମାର୍କେଟକୁ ଆସିଛି ଏବଂ ଆମେ ଯୋଉ କ୍ଷେତ୍ରରେ ଆମେ ଭାବୁଛେ ଯେ କିଛି ଏନକରେଜିଂ ପରିସ୍ଥିତି ଆସିବ, ସେ ସବୁକୁ ଆକଳନ କଲେ ଆମେ ଏପର୍ଯ୍ୟନ୍ତ ଯୋଉ ନତିଜାରେ ପହଞ୍ଚିଛୁ ଯେ ଆମର ଗ୍ରୋଥ ସେଇ 1 to 2% ଭିତରେ ରହିବ ଅନ୍ the outer side. ତେଣୁ ଆମେ ବର୍ତ୍ତମାନ ଯୋଉ ସ୍ଥିତି ସେଥିରେ ଭଲ ନାହୁଁ। ଏବଂ ଯୋଉ ଦ୍ୱିତୀୟ ପ୍ରଶ୍ନ ଆପଣ କହିଲେ ଯେ ବେରୋଜଗାରୀ ବର୍ତ୍ତମାନ ସବୁଠୁ ହଉଛି ବଡ ଚିନ୍ତା ଏବଂ ବେରୋଜଗାରୀ ଏବଂ ଯୋଉ ଲୋକମାନଙ୍କୁ ରିଟ୍ରେଞ୍ଚ କରିବାକୁ ପଡୁଛି କମ୍ପାନୀ ମାନଙ୍କୁ କମ୍ପେଲିଂ ସିଚୁଏସନରେ, ତାକୁ ମଧ୍ୟ ଆମେ ଯଦି ନଜରରେ ନବା, ତାହେଲେ ଆମର ଯୋଉ ଡିମାଣ୍ଡ କ୍ରିଏସନ, ଯୋଉଟା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଲି, ସେଇଟା ଠିକ ଭାବରେ ଆସିପାରୁନାହିଁ। ଏବଂ ଡିମାଣ୍ଡ ସର୍କୁଲେସନ ଯଦି ଠିକ ନ ଆସିବ, ତାହେଲେ ଆମେ ଯୋଉ ଆମର ପୋଟେନ୍ସିଆଲ ଅଛି, ଆମର ଫ୍ୟାକ୍ଟ୍ରି ଅଛି, ଆମର ଯେତିକି ପ୍ରଡକ୍ସନ ଆସିବ ତା ଏବଂ ଯେହେତୁ ଏକ୍ସପୋର୍ଟ ମଧ୍ୟ ସେଭଳି ଭାବରେ କିଛି ଭଲ ପରିସ୍ଥିତିରେ ନାହିଁ, କାରଣ ସାରା ବିଶ୍ୱ ଏଥିରେ ଆଫେକ୍ଟେଡ ହେଇଛି। ତେଣୁ ଆମର ସ୍ଥିତିକୁ ଆମେ ଯଦି କଣ୍ଟିନ୍ୟୁଅସଲି ଗୋଟେ ନଜରରେ ରଖିବା, ତାହେଲେ ଆପଣ ଯାହା ଏଡିବି କହିଛି ଏବଂ ଆମେ ଯାହା ଆଗରୁ ମଧ୍ୟ ଦେଖିଛୁ, ଗୋଟେ ଭଲ ପରିସ୍ଥିତିରେ ଆମେ ନାହୁଁ। ଯଦିଓ ଏପ୍ରିଲରୁ ମେ ଏବଂ ମେ ରୁ ଜୁନ ଭିତରେ things are improving ଏବଂ ଧୀରେ ଧୀରେ ନର୍ମାଲ ହବାକୁ ଲାଗୁଛି।
ଆଜ୍ଞା, କିଛିଟା ସୁଧାର ଆସିଛି, କିନ୍ତୁ ପ୍ରକୃତରେ ପୁଣି ଥରେ ଆମେ ସ୍ୱାଭାବିକ ହେବା ପାଇଁ ବା ପୁରା ଟ୍ରାକକୁ ଫେରିବା ପାଇଁ କେତେ ସମୟ ଲାଗିବ, ଏଥିପାଇଁ ଆବଶ୍ୟକତା କ'ଣ ରହିଛି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରିବି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ରାଜୀବ ସାହୁ କହୁଥିଲେ କି ମାର୍ଚ୍ଚରେ ଯାହା ସ୍ଥିତି ଥିଲା, ଏପ୍ରିଲରେ କିଛିଟା ସୁଧାର ଆସିଲା, ମେ ଜୁନରେ ଆମେ ଧୀରେ ଧୀରେ ଦେଖୁଛେ ସ୍ଥିତିରେ କିଛିଟା ସୁଧାର ଆସୁଛି। ସାମ୍ପ୍ରତିକ ବଜାରର ସ୍ଥିତି କ'ଣ? ବଜାର ବି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି କି? ନିବେଶକଙ୍କ ପାଇଁ ସୁଯୋଗ କ'ଣ ଅଛି? ଯେଉଁମାନେ ନିବେଶ କରିଛନ୍ତି ସେମାନେ ପ୍ରତ୍ୟାହାର କରିବା ପାଇଁ ତାଙ୍କ ପାଇଁ ସୁଯୋଗ କ'ଣ ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯଦି ଦେଖିବା, all is not well. Overall ପୃଥିବୀର ଯଦି ଆମେ ଦେଖିବା, ଏଣ୍ଟାୟାର ୱାର୍ଲଡର ଇକୋନୋମି ସିଚୁଏସନ ଟୋଟାଲ ଉପରେ ଆମେ ଯଦି ଦେଖିବା, କାହାର ବି ବର୍ତ୍ତମାନ ସ୍ଥିତି ଏତେ ଭଲ ନାହିଁ। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, କିଛିଟା ମାର୍କେଟ, ଆପଣଙ୍କର ଆମେରିକାନ ମାର୍କେଟ କୁହନ୍ତୁ ବା ଆମର ଇଣ୍ଡିଆନ ମାର୍କେଟ ବି କିଛି ହେଲାଣି। ଷ୍ଟକ୍ ମାର୍କେଟ ଯଦି ଦେଖିବା, ସିଏ ଆପଣଙ୍କର ଗୋଟେ ଦୃଷ୍ଟିରୁ ଉପରୁ ଉପରୁ ବଢି ବଢି ଚାଲିଛି। ଆର ମେନ୍ ରିଜନ ହଉଛି ବର୍ତ୍ତମାନ ପରିସ୍ଥିତିରେ ଯେ ସମସ୍ତଙ୍କର ଯୋଉ ଆକଳନ କରାଯାଉଛି, 2021 ଭିତରେ ଭାରତର ଜିଡିପି ଏବଂ ଏଣ୍ଟାୟାର ୱାର୍ଲଡର ଜିଡିପି ବି ତଳମୁହାଁ ହବ। ଆଉ ଏଡିବି ର ଯାହା ରିପୋର୍ଟ ଆସିଛି, -4% ରହିବ। ମାନେ ଆପଣଙ୍କର ଆଇଏମଏଫ ଯୋଉଟା ବି ରଖିଛି, ସେ କହୁଥିଲେ ଯେ ଆଗରୁ 1.9%, ବଟ୍ ସେଇଟା ବି ତାକୁ ବି ସେ ତଳମୁହାଁ କରିବେ ନିଶ୍ଚୟ। କିନ୍ତୁ 21-22ରେ ଯେ ସମସ୍ତଙ୍କର ଆକଳନ କରାଯାଉଛି ଯେ ଇଣ୍ଡିଆର ଯୋଉ ଆପଣଙ୍କର ଗ୍ରୋଥ ରେଟ୍ ବା ଜିଡିପି ମାନେ ଗୋଟେ ସାର୍ପ ରିକଭରି ହବ। କାରଣ ଏଇ ଟାଇମରେ ଯୋଉ ବର୍ତ୍ତମାନ ଡିମାଣ୍ଡ ନାହିଁ ମାର୍କେଟରେ, ପ୍ରଡକ୍ସନ ବି ଯୋଉଟା ଆସୁଛି ସେଇ ହିସାବରେ ଯଦି ୟୁଟିଲାଇଜ ହେଇପାରୁନି ବା କ୍ୟାପାସିଟି ୟୁଟିଲାଇଜେସନ ଠିକ ସେ ହେଇପାରୁନି। କିନ୍ତୁ ଏଇ ବର୍ତ୍ତମାନ ଟାଇମରେ ଯୋଉ ଖରାପ ପରିସ୍ଥିତିରେ ଯେତେବେଳେ ରୁହେ, ତାପରେ ଗୋଟେ ସାର୍ପ ରିକଭରି ଦେଖାଯାଏ। ଆପଣ ଯଦି ଇକୋନୋମିକ ସିଚୁଏସନ ଯେବେ ବି ଆଗରୁ ଯାହା ବି ହେଇଛି, ସେଇ ଟାଇମରେ ଯେତେ ବି ୱର୍ସ ସିଚୁଏସନ, ତାପରେ ଗୋଟେ ଭି ସେପ୍ ରିକଭରି ବି ଦେଖାଯାଇଥାଏ। ତେଣୁ ସେ ହିସାବରେ ଆକଳନ କରାଯାଉଛି ଯେ ଷ୍ଟକ୍ ମାର୍କେଟର ସ୍ଥିତି ଆଗକୁ ମାନେ ଏଇ ସ୍ଥିତିରେ ବର୍ତ୍ତମାନ କିଛି ଆସିଲା ପରେ ଯଦି ଆପଣଙ୍କର କ୍ୱାର୍ଟରଲି ରେଜଲ୍ଟ ଆସିବ ଆପଣଙ୍କର ଜୁଲାଇରେ, ସେତେବେଳକୁ ଆପଣ ଦେଖିବେ ଯେ ମାର୍କେଟ ବି କିଛି ଯେତେବେଳେ ନେଗେଟିଭ ଆସିବ, ସେତେବେଳେ କିଛି ଆହୁରି ବି ତଳକୁ ବି ଆସିପାରେ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉ ଯେହେତୁ ଆମ୍ପଲ ଅଫ ଲିକ୍ୱିଡିଟି ଅଛି, ବ୍ୟାଙ୍କ ପାଖରେ ବହୁତ ପଇସା ଅଛି ବି, ପ୍ଲସ୍ ଇନଷ୍ଟିଟ୍ୟୁସନ ମାନଙ୍କ ପାଖରେ ବି ପଇସା ଅଛି ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନେ ଏଫଆଇ ମାନଙ୍କ ପାଖରେ ବି ପଇସା ଅଛି। ଯଦି ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ ତଳକୁ ଅଛି, ସେମାନେ ବର୍ତ୍ତମାନ କ୍ୟାପିଟାଲ ମାର୍କେଟରେ ନିବେଶ କରୁଛନ୍ତି। ତେଣୁ ଏଇ ଟାଇମରେ ଯୋଉ ମାର୍କେଟ ରିକଭର କରିଛି, ଏଥିରେ ନାହିଁ ଯେ କିଛି ବେଶୀ ବଡ ଫଣ୍ଡାମେଣ୍ଟାଲ କିଛି ରିକଭର ହେଇଛି ଏଥିରେ ମାର୍କେଟ ବଢିଛି, ନୋ। କିନ୍ତୁ ବର୍ତ୍ତମାନ ଟାଇମରେ ଲିକ୍ୱିଡିଟି ଆପଣଙ୍କର 21-22 ର ଫୋରକାଷ୍ଟକୁ ନେଇକି ବର୍ତ୍ତମାନ ମାର୍କେଟ ବଢିଛି। କିନ୍ତୁ ମୋଷ୍ଟ ପ୍ରୋବ୍ଲେମେଟିକ ସିଚୁଏସନ ହଉଛି ଯେ ବର୍ତ୍ତମାନ ଟାଇମରେ ଯୋଉ ମାଇଗ୍ରାଣ୍ଟ ୱାର୍କର ଯୋଉମାନେ ସବୁ ପଳେଇ ଯାଇଛନ୍ତି, ମାନେ ସେ ବର୍ତ୍ତମାନ ଆସିବା ପାଇଁ ତାଙ୍କର କର୍ମକ୍ଷେତ୍ରକୁ ଫେରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ବି ରହିବ। କାରଣ ସେମାନଙ୍କର ଯଦି ଆମେ ଗୋଟେ ସର୍ଭେରୁ ଆମେ ଦେଖୁଥିଲୁ, ପାଖାପାଖି 30% ସେମାନେ ଚାହୁଁନାହାନ୍ତି ଯେ ପୁଣି ଆଉ ଗୋଟେ ଯୋଉଠି କାମ କରୁଥିଲେ ସେମାନେ ସେଠିକୁ ଯିବେ ବୋଲି। ଆଉ 25 to 30% ଚାହୁଁଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ସେଇ ପାଖାପାଖି ହେଲେ ସେମାନେ କାମ କରିବେ। ଆଉ ମାତ୍ର ସେଇ 45ରୁ 50% ସେମାନେ ଭାବୁଛନ୍ତି ଯେ ଆମେ ପୁରୁଣା ଜାଗାକୁ ଆମେ ଫେରିଯିବୁ। ଆପଣ ଏଠି ଏଇ କଥା ଭାବନ୍ତୁ, ଯୋଉ ଇଣ୍ଡଷ୍ଟ୍ରିରେ, ଯୋଉ ସେକ୍ଟରରେ ଯୋଉମାନେ ସ୍କିଲ୍ଡ ୱାର୍କର ଆଉ ସେମି ସ୍କିଲ୍ଡ ୱାର୍କର ଅଛନ୍ତି, ସେମାନେ ଯଦି ସେଇ ଜାଗାରେ କାମ ନ କରିବେ, ଦେନ୍ କମ୍ପାନୀ ସେଠି ଇଣ୍ଡଷ୍ଟ୍ରି ଚଲେଇବା ବି ଡିଫିକଲ୍ଟ ହବ। ତେଣୁ ସେଇ ଟାଇମରେ ସେମାନଙ୍କର ଯୋଉ ଜୀବିକା, ଯୋଉମାନେ ସେମାନେ ଭାବୁଥିଲେ ଯେ ସେମାନେ ଯୋଉ ରିସ୍କ ଯୋଉଟା ଦେଖିଲେ ମାସେ 2 ମାସ ଭିତରେ, ସେ ରିସ୍କକୁ ନବା ପାଇଁ ସେମାନଙ୍କର ପରିବାର ହଉ, ସେମାନେ ଆଉ ନବା ପାଇଁ ଚାହୁଁନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଇକୋନୋମି ରିକଭରି ହେବା ପାଇଁ ଟିକେ ସମୟ ଲାଗିବ ନିଶ୍ଚୟ। ତେଣୁ ଏଇ ଟାଇମରେ ଲୋକମାନଙ୍କୁ ଦେଖିବାର ଅଛି ଯେ ବା ନିବେଶକ ମାନଙ୍କୁ ଦେଖିବାର ଅଛି ଯେ ଆମେ ବର୍ତ୍ତମାନ କୋଉ ସିଚୁଏସନ ଅଛେ, ଆମେ କୋଉ ସେକ୍ଟରରେ ନିବେଶ କରିଲେ ବେଟର ହବ, ତେଣୁ କୋଉ କମ୍ପାନୀ ପର୍ଟିକୁଲାର ଯଦି କ୍ୟାଶ ରିଚ୍ ଅଛି, ସେମାନଙ୍କ ଯୋଉମାନଙ୍କର ବାଲାନ୍ସ ସିଟ୍ ଦେଖିକି ଆମେ ସେଥିରେ ନିବେଶ କରିବା ଦରକାର। ଏମିତି ନାହିଁ ଯେ କମ୍ପାନୀ ଆଗରୁ ଭଲ କରୁଥିଲା, ଭଲ ରିଟର୍ନ ଦଉଥିଲା, ଆମେ ସେ କମ୍ପାନୀ ଉପରେ ନିବେଶ କଲେ ସେମାନେ ଅଧିକ ରିଟର୍ନ ଦେବେ, ନୋ। କାରଣ ବହୁତ ବଡ ବଡ କମ୍ପାନୀଙ୍କର ବି ବର୍ତ୍ତମାନ ବାଲାନ୍ସ ସିଟ୍ ଏତେ ଖରାପ ହେଇଯାଇଛି, ଯୋଉଟା କି ତାଙ୍କର ଫିନାନ୍ସିଆଲ କ୍ରଞ୍ଚ ବି ଆସିଯାଇଛି, ସେମାନେ ସାଲାରୀ ବି ପେମେଣ୍ଟ କରିବା ପାଇଁ ବି ଡିଫିକଲ୍ଟ ଅଛି ସିଚୁଏସନ। ତେଣୁ ସେ ପରିସ୍ଥିତିରେ, ତେଣୁ ବର୍ତ୍ତମାନ ଟାଇମରେ ଯୋଉମାନେ ନିବେଶକାରୀ ଯୋଉମାନେ ଦେଖିବେ, ତେଣୁ ସେମାନେ ବାଲାନ୍ସ ସିଟ୍ ଦେଖନ୍ତୁ, ତାଙ୍କ ପାଖରେ କେତେ ପଇସା ଅଛି। ଇଏ କୋଭିଡ ସିଚୁଏସନ କେତେ ଦିନ ଲାଗି ରହିବ ଗଡ ନୋଜ, ଆମେ ବି କହିପାରୁନାହିଁ ଯେ କେବେ ତାର ଭ୍ୟାକ୍ସିନ ଆସିବ। ତେଣୁ ଏଇ ସିଚୁଏସନ ଦିନକା ଦିନ ବର୍ତ୍ତମାନ ବଢି ବଢି ଚାଲିଛି।
ତାହେଲେ wait and watch.
Wait and watch situation ରହିବ। କିନ୍ତୁ ନିବେଶକ ମାନେ ବର୍ତ୍ତମାନ ଯେତେବେଳେ ୱର୍ଷ୍ଟ ସିଚୁଏସନ ଥାଏ, ସେଇ ଟାଇମରେ 3ରୁ 5 ବର୍ଷର ହରାଇଜନ ନେଇକି ସେମାନେ ଯଦି ନିବେଶ କରିବେ, ସବୁଠୁ ବେଶୀ ରିଟର୍ନ ପାଇପାରିବେ। ଆପଣ ତା ପୂର୍ବରୁ ଦେଖନ୍ତୁ, ଯେତେ ବି ଇନଷ୍ଟାନ୍ସେସ୍ ହେଇଛି, 2008ର ଆପଣ କ୍ରାଇସିସ୍, ସବପ୍ରାଇମ କ୍ରାଇସିସ୍ ଦେଖନ୍ତୁ, 2000ର ବବଲ ବର୍ଷ୍ଟ ଦେଖନ୍ତୁ ବା ଆପଣଙ୍କର 1998ର ପୋଖରାନ ଟେଷ୍ଟ କଥା ଦେଖନ୍ତୁ, ଏସବୁ ଯେତେ
ଯେତେବେଳେ ଗୋଟେ ପରିସ୍ଥିତି ଖରାପ ହେଇଛି ଏବଂ ତାପରେ ଯେତେବେଳେ ପୁଣି ଥରେ ଅର୍ଥନୀତି ସଜାଡ଼ି ହେବା ପାଇଁ ଆଜ୍ଞା ବଢୁଛି, ସେ ସମୟରେ
ଟାଇମରେ ନିବେଶ କଲେ ହିଁ ସେମାନେ ସବୁଠୁ ଅଧିକା ରିଟର୍ନ ପାଇପାରିବେ। କିନ୍ତୁ ଏକାଥରେ ନିବେଶ ନ କରିକି ଆପଣଙ୍କର ସ୍ଲୋଲି ସ୍ଲୋଲି ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ନିବେଶକ ମାନେ, ସେମାନେ ସେଥିରେ ପାଇପାରିବେ, ସେମାନଙ୍କ ରିଟର୍ନ ପାଇପାରିବେ। କିନ୍ତୁ ଇକୋନୋମିକ ସିଚୁଏସନ ରିଭାଇଭ ହବା ପାଇଁ ଇଟ୍ will take time. କାରଣ ଯାହା ବି ହେଲେ ସିଚୁଏସନ ଆପଣ ଦେଖନ୍ତୁ, ହସ୍ପିଟାଲ ସେକ୍ଟର, ଯୋଉ ଆପଣଙ୍କର ହସ୍ପିଟାଲିଟି ସେକ୍ଟର, ଆପଣଙ୍କର ଟୁରିଜିମ, ଆପଣଙ୍କର ହୋଟେଲ, ଏସବୁ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ତେଣୁ ସେ ସବୁ ସେକ୍ଟରରେ ସବୁଠୁ ବେଶୀ ୱାର୍କର, କାରଣ ସେଇ ଯୋଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଆପଣ ଯୋଉ ଦେଖୁଛନ୍ତି, ଏତେ ରାପିଡଲି ଆପଣ ମାନେ ଗ୍ରୋ କରିବା ବଦଳରେ ଆପଣଙ୍କର ଡାଉନୱାର୍ଡ ଯାଇଛି। ତେଣୁ ସେଇ ସିଚୁଏସନରେ ଆପଣ ଦେଖନ୍ତୁ, ଏଇଭଳିଆ ସିଚୁଏସନ ସେମାନଙ୍କର ଘରେ ବସିଛନ୍ତି।
ବିଲକୁଲ, ରୋଜଗାର ହିଁ ଗୋଟେ ବଡ଼ ବିକଳ୍ପ ଏବଂ ସମସ୍ତେ ଯଦି ରୋଜଗାର ତାଙ୍କର ସ୍ୱାଭାବିକ ହୋଇଯାଏ, ତାହେଲେ ପୁଣି ଥରେ ଟ୍ରାକକୁ ଫେରିବ। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ପୂର୍ବରୁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି କି ଆମେ ଏପ୍ରିଲ, ମେ, ଜୁନ୍ 3 ମାସ ପ୍ରଭାବିତ ହେଲେ, ଆଗକୁ ମଧ୍ୟ ହୁଏତ ଆଉ 3-4 ମାସ ପ୍ରଭାବିତ ହୋଇପାରେ। ଏ ଯେଉଁ 6 ମାସ, 7 ମାସ କୋଭିଡ ଆମ ଉପରେ ପ୍ରଭାବ ପକାଇବ, ଅର୍ଥନୀତି ଉପରେ ପ୍ରଭାବ ପକାଇବ, ତାପରେ ଆମକୁ ପୁଣି ଥରେ ସଜାଡ଼ି ହେବା ପାଇଁ, ଟ୍ରାକକୁ ଫେରିବା ପାଇଁ କେତେ ସମୟ ଲାଗିବ ଏବଂ ସେଥିପାଇଁ ପଦକ୍ଷେପର ଆହୁରି ଆବଶ୍ୟକତା କ'ଣ ଦରକାର ମନେ କରୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯୋଉ ଚର୍ଚ୍ଚା କରୁଛେ ଯେ ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା ଏବଂ ଏଇ ଯୋଉ ପରିସ୍ଥିତି ହେଇଛି, ତାକୁ ସୁଧାରିବା ପାଇଁ ଗୋଟେ କିଛି ରେଡିମେଡ ଆନ୍ସର ନାହିଁ। ଗୋଟେ କଲେକ୍ଟିଭ ଆପ୍ରୋଚ ଏବଂ ସରକାରଙ୍କୁ ବିଭିନ୍ନ ଦିଗରୁ ତାକୁ ଗୋଟେ ସଫଳତାର ସହିତ ଏଟାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ମୁଁ ଆପଣଙ୍କୁ କହି ରଖେ ଯେ ସରକାରଙ୍କ ପାଖରେ ପ୍ରଥମ ଜିନିଷ ହଉଛି ଯୋଉଟା କି ପ୍ୟାକେଜ ଘୋଷଣା କଲେ ଏବଂ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି, ହୁଏତ ସେଇଟା ସଫିସିଏଣ୍ଟ ନ ହେଇପାରେ ଏବଂ ତାପରେ କିଭଳି ଭାବରେ କମ୍ପାନୀ ମାନଙ୍କ ପାଖରେ ଲିକ୍ୱିଡିଟି ଆସିବ। ଏମଏସଏମଇ ପାଇଁ ପ୍ରବନ୍ଧ ରଖିଛନ୍ତି, କିନ୍ତୁ ଅନ୍ୟ କମ୍ପାନୀ ମାନେ ଯୋଉମାନଙ୍କୁ ରିଷ୍ଟ୍ରକ୍ଚରିଂ ଦରକାର, ଯୋଉମାନଙ୍କୁ ଲିକ୍ୱିଡିଟି ଦରକାର, ତାଙ୍କୁ କିଭଳି ଭାବରେ ଏଇଟାକୁ ସେ ପହଞ୍ଚେଇ ପାରିବେ ତାଙ୍କ ପାଖରେ ଲିକ୍ୱିଡିଟି, ସେଟା ଗୋଟେ ବଡ ଚ୍ୟାଲେଞ୍ଜ ହବ। ଦ୍ୱିତୀୟ କଥା ହଉଛି ଯେ ଯୋଉ ବେରୋଜଗାରୀଟା ହେଇଛି, କିଭଳି ଭାବରେ ରୋଜଗାର ପାଇପାରିବେ ଯେ ଏବଂ ପ୍ରଥମ ଏବଂ ଦ୍ୱିତୀୟଟା ହଉଛି ସେମାନଙ୍କ ଲିଙ୍କ, ତାଙ୍କ ଭିତରେ ଗୋଟେ ଲିଙ୍କ ରହୁଛି ଯେ ଇଣ୍ଡଷ୍ଟ୍ରି ଚାଲିଲେ ନ୍ୟାଚୁରାଲି ରୋଜଗାର, ବେଶୀ ଲୋକ ରୋଜଗାର ପାଇପାରିବେ। ତୃତୀୟ ଜିନିଷ ଆସିଲା ଯେ ଆପଣ କୃଷି, ଗ୍ରାମାଞ୍ଚଳ, ଯୋଉଠିକି ବେଶୀ ପଇସା ଆସିବାକୁ ପଡିବ, ଲୋକଙ୍କ ପାଖରେ ପଇସା ଆସିବାକୁ ପଡିବ। କିନ୍ତୁ ତାର ଗୋଟେ ବଡ ଯୋଉ ନେଗେଟିଭ ପଏଣ୍ଟ ଆସୁଛି ଯେ କିଭଳି ଭାବରେ ସରକାରଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ। ସରକାରଙ୍କର କଲେକ୍ସନ ସବୁ ଦିଗରୁ କମି ଯାଇଛି। ସେ ଆପଣ ଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ରୟାଲିଟି କୁହନ୍ତୁ, ଆପଣ ଷ୍ଟେଟର ଦେଖନ୍ତୁ, ସେଣ୍ଟରରେ ଦେଖନ୍ତୁ, ସମସ୍ତଙ୍କ ପାଖରେ ପଇସାର ଅଭାବ। କିନ୍ତୁ ସମସ୍ତଙ୍କ ପାଖରେ ପଇସାର ରିକ୍ୱାରମେଣ୍ଟ ଅଧିକରୁ ଅଧିକା ଆସିବ, କାରଣ ନର୍ମାଲ ଖର୍ଚ୍ଚ ସାଙ୍ଗରେ ଏଇ ଯୋଉ କୋଭିଡ-19 ପାଇଁ ଯୋଉ ଅଧିକା ହେଲ୍ଥ ପାଇଁ ଦରକାର, ଅଧିକା ଯୋଉ ପ୍ୟାକେଜ ଦବାକୁ ପଡିବ, ଏଇ ସବୁ ଜିନିଷକୁ ଦେଖିଲେ ଆମେ ରିଏଲାଇଜ କରିବା ଯେ ସରକାରଙ୍କ ଏକ୍ଜିଷ୍ଟିଂ ରିସୋର୍ସେସ୍, ଯୋଉଟା ନିଜର ରିସୋର୍ସେସ୍ ଯୋଉଟା କି କମି ଯାଇଛି, ସେଟା ସଫିସିଏଣ୍ଟ ହବନି ଏବଂ ସେଥିପାଇଁ ଯାହାର କୁସନ ଅଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଛୁଟ ଦେଇଛନ୍ତି, ଆରବିଆଇ କିଛି ଛୁଟ ଦେଇଛି ଯେ କିଭଳି ଭାବରେ ସେମାନେ ଅଧିକାରୁ ଅଧିକା ବରୋ ଲୋନ ନେଇପାରିବେ। ଏବଂ ଏଇ ଯୋଉ କ୍ରିଟିକାଲ ଇୟର 2021, ସେଥିରେ ଲିକ୍ୱିଡିଟି ସରକାରଙ୍କ ପାଖରେ ଯୋଉ ଆସିବ, ଏବଂ ଯୋଉଟା କି ଯେହେତୁ ନିଜ ରିସୋର୍ସେସ୍ ଆସିପାରିବନି, ସେମାନଙ୍କୁ ଲୋନ କରିବାକୁ ବାଧ୍ୟ ହେବେ ଏବଂ ସେ ପଇସା ଯେତେବେଳେ ପୁଣି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଯୋଉ ସର୍କୁଲେସନ ପ୍ରୋସେସରେ ପ୍ରଡକ୍ଟିଭିଟି ବଢିବ, ଲୋକ କିଣିବେ ମଧ୍ୟ। ଏବଂ ଏଇ ଯୋଉ ୱାନ୍ ଟାଇମ ଏକ୍ସରସାଇଜରେ ଏବଂ ଦ୍ୱିତୀୟ ହଉଛି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯାହାର ଇମ୍ପାକ୍ଟ ଆସିବା ପାଇଁ ବା ବେନିଫିଟ ଆସିବା ପାଇଁ ଟିକେ ଟାଇମ ଲାଗିବ, କିନ୍ତୁ ସଷ୍ଟେନ୍ଡ ଏଫର୍ଟ। ଏବଂ ତୃତୀୟ ଜିନିଷ ହଉଛି ଯୋଉଟା କି କେନ୍ଦ୍ର ସରକାର ଅଲରେଡି କରିସାରିଛନ୍ତି ଯେ କିଭଳି ଭାବରେ ରିଫର୍ମ ପ୍ରୋସେସ ଯୋଉଟା କି ଆଗରୁ କରୁନଥିଲେ, ଯୋଉଟା କି ସମୟ ଲାଗୁଥିଲା।
ଦେଖୁଛେ କି କେନ୍ଦ୍ର ସରକାର ଏହାକୁ ପରିଚାଳନା କରିବା ପାଇଁ ଲଗାତାର ବା ତମାମ ଚେଷ୍ଟା କରୁଛନ୍ତି ଏବଂ ଆପଣ ଯାହା କହିଲେ ଏଥିରୁ ବୁଝା ପଡୁଛି ସାଧାରଣତଃ ଉତ୍ପାଦନ ଆମର ବୃଦ୍ଧି ହେବା କଥା ଏବଂ ଯେଉଁମାନେ ବେରୋଜଗାର ହୋଇଛନ୍ତି ସେମାନେ ପୁଣି ଥରେ ରୋଜଗାରକ୍ଷମ ହେବା କଥା। ଯଦି ତାହା ହୋଇଯାଏ ତାହେଲେ ହୁଏତ ନିର୍ଦ୍ଦିଷ୍ଟ ସମୟ କୁହାଯାଇ ନପାରେ, କିନ୍ତୁ ଆମେ ଧୀରେ ଧୀରେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ବା ପୂର୍ବ ସ୍ଥିତିକୁ ଫେରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଜିର ଆଲୋଚନାରେ ସାମିଲ ହୋଇଥିବା ପାଇଁ।